ନମସ୍କାର, ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଛତୁ ଭଜା ଗୋଟେ ବନେଇକି ଦେଖାମି। ଛତୁ ଭଜା କି ଛତୁ ବେସର ତରକାରୀ ତ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଛତୁ ଭଜା ଭାଜବା ଲାଗି 500 ଗ୍ରାମର ଫ୍ରେଶ୍ ଛତୁ ପୁରା ନେଇ ଆସିଛେ। ଯେତେବେଳେ ବି ଆପଣମାନେ ଛତୁ ଭଜା କି ଛତୁ ତରକାରୀ ଖାଇବେ, ଏନ୍ତା ଫ୍ରେଶ୍ ଛତୁ ନେବେ ବୋଇଲେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଚାଲୁନ୍, ଏବେ ଆମେ ଛତୁକେ ଟିକେ ବାଛିଦେମା। ଟିକେ ଏବେ ବାଛିଦେମା। ଏଟାକେ ଟିକେ ବାଛିବେ। ଏଇଟା ପୁରା ଫ୍ରେଶ୍ ପୁଆଳ ଛତି, ବଟମ୍ ବାଲା ଛତି ନୁହେଁ ସେ। ଏଇ ଛତି ତ ଖାଇବା ଲାଗି ବହୁତ ଭଲ ଲାଗ୍ସି। ପଖାଳ ସାଙ୍ଗରେ ବି ଖାଇପାରିବେ ଆପଣମାନେ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏନ୍ତା ଏନ୍ତାକି ଟିକେ ବାଛିଦେବେ। ଦେଖୁନ୍, ମୁଇଁ ସବୁ ଛତୁକେ ବାଛି ଦେଇକି ଗୋଟେ ହଳଦୀ ପାଣିରେ ପକେଇ ଦେଇଛେ। ଏଇଟା ପାରେ ହଳଦୀ ପାଣିରେ ତାହାକେ ଧୋଇଦେମା। ଇ ପାଣିକେ ଫିକି ଦେଇକି ଆଉ ଥରେ ଭଲ ପାଣିରେ ତାହାକେ ଟିକେ ଧୋଇଦେମା। ମୁଇଁ ସେ ହଳଦୀ ପାଣି ଫିକି ଦେଇଛେ, ଏବେ ଆଉ ଟିକେ ଭଲ ପାଣି ଦେଇଛେ, ସେଥିରେ ଭଲସେ ତାହାକେ ଧୋଇଦେମା ସେ ଛତୁକେ। ଏନ୍ତା ପୁରା ଚିପି ଚିପିକି ରଖିବେ ସେ ଛତୁକେ। ଦେଖୁନ୍, ମୁଇଁ ସବୁ ଛତୁକେ ଧୋଇ ସାରିଲିନ। ସେ ଛତୁ ଭଜା ଭାଜବା ଲାଗି ମୁଇଁ ସବୁ କାଣା କାଣା ନେଇଛେ। ଏଇଟା 10-12 କୁଲା ରସୁଣ ନେଇଛେ ଆର୍ ତାକେ ମୁଇଁ ପୁରା ଛୋଟ ଛୋଟ କରି କାଟି ଦେଇଛେ। ଆଉ ଏଇଟା ମୁଇଁ ତିନି ଚାରିଟା କଞ୍ଚା ଲଙ୍କା ନେଇଛେ, ତାହାକେ ବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେ। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ନେଇଛେ, ତାହାକେ ବି ଏନ୍ତା କାଟି ଦେଇଛେ। ଆଉ ଏଇଟା ମୁଇଁ ଧନିଆ ପତ୍ରକେ ଧୋଇକି ଭଲସେ ତାହାକେ ବି ମୁଇଁ କାଟି ଦେଇଛେ। ଭଜା ଭାଜବା ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଗୋଟେ ତାୱାଟେ ଗରମ କରିଦେଇଛେ। ତାୱାଟା ବି ଗରମ ହେଇଗଲାନ। ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମା। ଛତୁ ଭଜାରେ ସୋରିଷ ତେଲ ଦେବେ ବହୁତ। ତେଲକେ ତାୱାର ଚାରି ସାଇଡ଼୍ କରିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଗୋଟେ ଚାମଚ ଦେଇଦେମା ଆଉ ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ସେ ସୋରିଷ ଫୁଟିଗଲାନ, ସେଥିରେ ଆମେ ସେ କଞ୍ଚା ଲଙ୍କା ଦେଇଦେମା ଆଉ ସେ ରସୁଣକେ ବି ଦେଇଦେମା। ଟିକେ ଭାଜିଦେମା ତାହାକେ। ମିନିଟେ 2 ମିନିଟ୍ ଟିକେ ସେ ରସୁଣ ଆଉ କଞ୍ଚା ଲଙ୍କାକେ ଭାଜିଦେବେ। ଦେଖୁନ୍, ସେ ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାନ। ଏବେ ସେ ଛତୁକେ ସେଥିରେ ଦେଇଦେମା। ଆଉ ଟିକେ ତଳ ଉପର ତଳ ଉପରକୁ ଟିକେ ଭାଜିଦେମା। ଦେଖୁନ୍, ସେ ଛତୁରୁ ପାଣି ବାହାରି ପଡ଼ିଲାନ। ଗ୍ୟାସ୍ର ଫ୍ଲେମ୍ରେ ଟିକେ ହାଇରେ କରିଦେମା ଏଛେନକା ଆଉ ସେ ପାଣିକେ ଟିକେ ଶୁଖେଇଦେମା। ନହେଲେ ଯଦି ପାଣି ଥିବା ବେଲେ ଛତୁଟା ଅଧିକା ସିଝିଯିବା ଆର୍ ଭଲ୍ ନାଇଁ ଲାଗେ ଖାଇବା ଲାଗି। ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ପୁରା ହାଇରେ ରଖିଦେଇଛେ। ଏବେ ଯେନ୍ତା ପାଣିଟା ଶୁଖିଯିବା। ସେ ଛତୁରୁ ସେ ପାଣି ଶୁଖିଗଲାନ। ଏବେ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋରେ ରଖମା। ଛତୁରୁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା। ଏବେ ଟିକେ ତାହାକେ ଭାଜିଦେମା। ଆମେ ସେ ଟମାଟୋକେ ଦେମା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଟିକେ ଭାଜିଦେମା ତାହାକେ। ଏବେ 5 ମିନିଟ୍ କଭର କରିଦେମା। ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ଛତୁ ଭଜା ହେଇଗଲାନ।
ଏବେ ସେଥିରେ ସେ କଟା ଧନିଆ ପତ୍ରକେ ଦେଇଦେମା। ଆଉ ତାହାକେ ମିଶେଇକି ଟିକେ ଭଲସେ ଭାଜିଦେମା। ଦେଖୁନ୍, ସେ ଛତୁ ଭଜା ଖାଇବା ଲାଗି ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଦିଶୁଛି ଏଇଟା, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ପଖାଳ ଗରମ ସବୁଥିରେ ବି ଖାଇପାରିବେ। ଆପଣମାନଙ୍କୁ ମୋ ସିମ୍ପଲ୍ ଛତୁ ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଚାଲୁନ୍, ଏବେ ଛତୁ ଭଜାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଆପଣମାନେ ବି ଏନ୍ତା ଛତୁ ଭଜା ଭାଜବା ଲାଗି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ବା ଖାଇଲେ। ନିଜେ ଖାଇବେ ଆଉ ଘରର ସମସ୍ତଙ୍କୁ ଖାଇବା ଲାଗି ବି ଦେବେ। କେଡ଼େ ସୁନ୍ଦର ଦିଶୁଛି ତ ଆପଣମାନେ ଦେଖିପାରୁଥିବେ ଛତୁ ଭଜା। ହେଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।